ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦେଖାଦେଇଥିବା ସାମ୍ପ୍ରତିକ ଘଟଣାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ମହାବିଦ୍ୟାଳୟର ପରିଚାଳନା କମିଟି କେବଳ ବରିଷ୍ଠ ଭିତ୍ତିରେ ଅଧ୍ୟକ୍ଷ ନିଯୁକ୍ତିରେ ବ୍ୟସ୍ତ।
ବ୍ୟାସନଗର ପୁରାତନ ଛାତ୍ର ପରିଷଦ ଆଲୁମିନିର ସଭାପତି।
ବ୍ୟାସନଗର କଲେଜକୁ ନେଇ ଯେଉଁ ଆପଣ ଆସିଥିଲେ ଯାଜପୁର ଥାନାକୁ, କ'ଣ ରହିଛି?
ଦୁଃଖ ପରିତାପର ବିଷୟ, ଆମେ ଆଜି ଯାଜପୁର ରୋଡ଼ ଥାନା ଦ୍ୱାରସ୍ଥ ହେଇଛି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଆଲୁମିନି। ତାର କାରଣ ହେଉଛି ବ୍ୟାସନଗର ମହାବିଦ୍ୟାଳୟର ଏକ ପରିଚାଳନା କମିଟି ଅଛି। ବ୍ୟାସନଗର ମହାବିଦ୍ୟାଳୟର ଅନେକ ଦୁର୍ନୀତିକି ଆମେ 10 ବର୍ଷ ଧରି ଯେତେ ଅଭିଯୋଗ ଦେଇଛୁ, ଧାରଣା ଦେଇଛୁ, ସରକାରଙ୍କ ଦୃଷ୍ଟିଗୋଚର କରିଛୁ, ଏପରି ଜିଲ୍ଲାପାଳ ଏବଂ 5ଟି ସଚିବ ଦୃଷ୍ଟିଗୋଚର କଲେ ମଧ୍ୟ କୌଣସି ପ୍ରତିକାର ହେଇନାହିଁ। ଇଏ ହେଉଛି ଅବସରକାଳୀନ ଅଧ୍ୟକ୍ଷମାନେ ଏ କଲେଜରେ 6 ମାସିଆ ଅଧ୍ୟକ୍ଷ ହେଇ ବ୍ୟାପକ ଦୁର୍ନୀତି କରିଛନ୍ତି। ବ୍ୟାସନଗର କଲେଜରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଆମର ନାକ୍ ଇନକ୍ୱାରି ଚାଲିଛି। ବର୍ତ୍ତମାନ ବ୍ୟାସନଗର ସ୍ୱୟଂଶାସିତ ଯେଉଁ ମାନ୍ୟତା ଖସିଯିବାକୁ ଯାଉଛି, ଆରି ବିରୁଦ୍ଧରେ ଆଲୁମିନି ଲଢ଼େଇ କରୁଥିଲା ବେଳେ ବ୍ୟାସନଗର ମହାବିଦ୍ୟାଳୟ ରାଜନୀତି କରାଯାଇଛି। ଆମ ପୂର୍ବତନ ଯିଏ ଅଛନ୍ତି ଥିଲେ ଅଧ୍ୟକ୍ଷ କୁଶଚନ୍ଦ୍ରପ୍ରଧାନ, ସେ କଲେଜରେ ମିଟିଂ କରୁଛନ୍ତି, ଛାତ୍ରମାନଙ୍କୁ ଧମକଉଛନ୍ତି ଯାଅ ସଭା ସମିତିକି। ସେ କିଏ? ଜଣେ ଆଉଟସାଇଡର, 8 ମାସ ହେଲା ଅବସର ନେଲେଣି, ତାଙ୍କ ଇଙ୍ଗିତରେ ସବୁ ହେଉଛି। ଆମେ ଚାହୁଁଛୁ, ଆଜି ଥାନାରେ ଏଫଆଇଆର ଦେଇଛୁ, ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ଦୁର୍ନୀତି ଖୋଲା ଭାବରେ ଯଦି ଆଲୋଚନା ନ ହୁଏ, ବ୍ୟାସନଗର ମହାବିଦ୍ୟାଳୟର ପୂର୍ବତନ ଛାତ୍ର ନେତାମାନେ ଆମର ଆଲୁମିନି ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଆଜି ଏଫଆଇଆର ଦେଇଛୁ, ଏ ଏଫଆଇଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ ତୁରନ୍ତ ଆମେ ଚାହୁଁଛୁ। ଆଇଏସ୍ୟୁ କହିଛୁ ତାଙ୍କୁ ଡକାଯାଉ। ସେ ଡେଲି କଲେଜ କ'ଣ ପାଇଁ ଯାଉଛନ୍ତି? 8 ମାସ ହେଲାଣି ଲେଡିଜ୍ ହଷ୍ଟେଲ, ଜେଣ୍ଟ ହଷ୍ଟେଲ, ସେ କିଏ? ସେ ମହାପୁରୁଷ ଏ ଅଞ୍ଚଳର, ସେ ଜଣେ, ତାଙ୍କ ବଡ଼ ବହୁ ଦୁର୍ନୀତି ଅଛି କଲେଜରେ। ସେ ଅଧ୍ୟକ୍ଷ ଥିଲାବେଳେ ଆକୁ ଯାଞ୍ଚ କଲାବେଳେ ସେ ତାକୁ ଜାଲିଆତି କରିବା ପାଇଁ ଡେଲି କଲେଜ ଯାଇ ହେରଫେର କରୁଛନ୍ତି ଆର ବିରୁଦ୍ଧରେ।
ଯେ ଅନେକ ବେଳେ ଦେଖିବାକୁ ମିଳୁଛି କଲେଜରେ ଗଣ୍ଡଗୋଳକୁ ନେଇକି ବହୁତ ଦ୍ୱନ୍ଦ୍ୱରେ ଯେଉଁ ପଡ଼ୁଛନ୍ତି, ଯେଉଁ ପ୍ରିନ୍ସିପାଲ ଥିଲେ କୁଶ ପ୍ରଧାନ, ସେ କିଭଳି ଭାବରେ ଯେଉଁ ଏଇ କଲେଜକୁ ଚଳାଉଥିଲେ?
କଲେଜର ଆଡମିନିଷ୍ଟ୍ରେସନ କିଏ ସମ୍ଭାଳିବ? ପ୍ରିନ୍ସିପାଲ। କଲେଜର ଜଣେ ଆଡମିନିଷ୍ଟ୍ରେଟର ହେଉଛନ୍ତି ପ୍ରିନ୍ସିପାଲ। ସିଏ ତ ମୁକୁଳା କରିଛନ୍ତି, ଦୁଇଟାଙ୍କ ଗେଟ୍ ଖୋଲା। ଅଣଛାତ୍ରମାନେ କଲେଜ ଭିତରକୁ ଯିବେନି, ଯିବେ କୋଉଠି? ଜଣେ ଆଡମିନିଷ୍ଟ୍ରେସନ ଯେଉଁମାନେ ରହୁଛନ୍ତି, ଏମାନଙ୍କର ସେ ସାହସ ନାହିଁ ଆମେ ଅଣଛାତ୍ରମାନଙ୍କୁ ରୋକିବା ପାଇଁ। ଏଠି କଲେଜ ଭିତରେ ବିଶୃଙ୍ଖଳା ହେଉଥିଲା କ'ଣ କରିବା ପାଇଁ? କାହିଁକି ନା ଅଣ ଅଧ୍ୟାପକମାନେ, ଅଣ ଅଧ୍ୟକ୍ଷମାନେ ସେ କଲେଜରେ ବସି ଜଣେ ଅଧ୍ୟକ୍ଷ ଉପେନ୍ଦ୍ର ସ୍ୱାଇଁ କାନ୍ଦି କାନ୍ଦିକି ବିଦା କରାଗଲା। ଏଠି ଯିଏ ସିନିୟର ମାନେ ପ୍ରିନ୍ସିପାଲ ହେବା ପାଇଁ ଯୋଗ୍ୟ, ତାଙ୍କୁ ରାତାରାତି ବଦଳି କରାଯାଉଛି। ଅଯୋଗ୍ୟକୁ ଏଠି ପ୍ରିନ୍ସିପାଲ କରୁଛନ୍ତି। କ'ଣ ନା ଠିକାଦାରୀ କରିବେ, ଜାଲିଆତି କରିବେ, ଦୁର୍ନୀତି କରିବେ। ଆରି ବିରୋଧରେ ଆଲୁମିନି ବାହାରିଛି ରାଜରାସ୍ତାକୁ, ବାହାରିବାକୁ ବାଧ୍ୟ ହେବ। ଏ ଆମର ଅଭିଯାନ।
ବ୍ୟାସନଗର ଓଲ୍ଡ ଛାତ୍ର ସଂସଦର ଆଲୁମିନାର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଆଭିମୁଖ୍ୟ କ'ଣ ଥିଲା ଯୋଉ ଆଜି?
ଆଜି ଯେଉଁ ଆଭିମୁଖ୍ୟ ଥିଲା ଭାରି କ୍ଲିଅର ଯେ ଆମେ ଆଜି ଥାନାରେ ଏଫଆଇଆର ଦେଲୁ। ଆମର ସଭାପତି ବିଦ୍ୟାଧର ମହାନ୍ତି ଏବଂ ସମ୍ପାଦକ ନିତ୍ୟାନନ୍ଦ ମହାଳିକ, ମୁଁ ଏବଂ ଅଭିମନ୍ୟୁ ମିଶ୍ର ଆମେ ଏଫଆଇଆର ଦେଲୁ। ଏଫଆଇଆର ଜଣେଇଛୁ ଯେ ପୂର୍ବତନ ଅଧ୍ୟକ୍ଷ କୁଶଚନ୍ଦ୍ରପ୍ରଧାନ, କୁଶଧ୍ୱଜ ପ୍ରଧାନ, ସେ କଲେଜର ଅଧ୍ୟକ୍ଷ ଆଉ ନାହାନ୍ତି। ସେ ରିଟାୟାର୍ଡ ହେଲେଣି 8 ମାସ। ସବୁଥିରେ ମୁଣ୍ଡ ଖେଳେଇବାର କିଛି ଆବଶ୍ୟକତା ନାହିଁ। ପାଣ୍ଡିଆନ ଆସିବା ପୂର୍ବରୁ ଏକ ସଭା କଲେ ୱିଦାଉଟ୍ ଆଲୁମିନା, ଏକ ରେଜିଷ୍ଟର୍ଡ ଆଲୁମିନାର ବିଦ୍ୟାଧର ମହାନ୍ତି, ନିତ୍ୟାନନ୍ଦ ମହାନ୍ତି ଜାଣିନାହାନ୍ତି, ମୁଁ ବି ଜାଣିନାହିଁ। ମୋତେ ଫୋନ୍ ହେଲା ଏକ ସଭା ହେବ। ମୁଁ ସଭାପତିଙ୍କୁ ପଚାରିଲା ବେଳକୁ ସେ କହିଲେ ଆମର କିଛି ସଭା ନାହିଁ। ଆମେ ପାଣ୍ଡିଆନଙ୍କ ସଭାକୁ ସଫଳ କରିବା ପାଇଁ ଆଲୁମିନା କାହିଁ ସଭା କରିବ? ଆମେ ବ୍ୟାସନଗର କଲେଜର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ଆଲୁମିନା ଲଢୁଛି। ଏବଂ ଆଜି ଯେଉଁ ଘଟଣା ସବୁ ଘଟୁଛି, ଏକ ଅଣଛାତ୍ର ଛାତ୍ରଙ୍କ ଭିତରେ ଯେଉଁ ଲଢ଼େଇ, ରାତି 11ଟା 12ଟାରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟୀ। ହଷ୍ଟେଲ ସୁପରିଟେଣ୍ଡେଣ୍ଟ କ'ଣ ପାଇଁ, ଯିଏ ଲେଡିଜ୍ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସିଏ କେମିତି ଆଲାଉ କରୁଛନ୍ତି ଅଣଛାତ୍ରଙ୍କୁ କଲେଜ ଭିତରେ ପ୍ରବେଶ କରିବା ପାଇଁ? କଲେଜର ଗୋଟିଏ ପଟେ ଯେଉଁ ଫାଙ୍କା ରହିଛି ତାକୁ ଆଗେ ବନ୍ଦ କରାଯାଉ, ଗେଟ୍ ଲଗାଯାଉ ଏବଂ ସିକ୍ୟୁରିଟିଟା ଟାଇଟ୍ କରାଯାଉ। ଉଭୟ ସୁପରିଟେଣ୍ଡେଣ୍ଟ ଓ ପ୍ରିନ୍ସିପାଲ ଏମାନେ ଦାୟୀ। ଏହାର ଏକ ଇନକ୍ୱାରି ହେବା ଦରକାର। ଆଜି ଓଲ୍ଡ ବଏଜ୍ ଆସୋସିଏସନ ଏବଂ ଆଲୁମିନା ଆରେ ଆମେ ତଦନ୍ତ ଦାବି କଲୁ ଥାନା ପାଖରେ।
ରିସେଣ୍ଟ ଗୋଟେ ହେଇଥିଲା ଯୋଉ ବାହାର ପିଲା ଯାଇ ଝଗଡ଼ା କରିଥିଲେ।
ସେଇ ଯୋଉ ବାହାର ପିଲା ଗଣ୍ଡଗୋଳ, ମୁଁ କହିଥିଲି ପୂର୍ବରୁ, କହିଲି ଯେ ଏଇ ଗଣ୍ଡଗୋଳଟା ଦାୟୀ ହେଉଛନ୍ତି ସୁପରିଟେଣ୍ଡେଣ୍ଟ। ଏ ରାତିରେ କ'ଣ ପାଇଁ ଅଣଛାତ୍ର ତା ଭିତରେ ପ୍ରବେଶ କରୁଛନ୍ତି?
ନାଇଁ, ଏ ବିଷୟରେ ସାର୍ ଆମେ ପଚାରିଥିଲୁ ପ୍ରିନ୍ସିପାଲଙ୍କୁ। ପ୍ରିନ୍ସିପାଲ କହିଲେ ସିସିଟିଭି କ୍ୟାମେରା ଲଗେଇଲା ବେଳକୁ ଯୋଉ ଛାତ୍ରମାନେ ଅଣଛାତ୍ର ଆସୁଛନ୍ତି ଭାଙ୍ଗି ଦଉଛନ୍ତି। କ'ଣ କହିବେ, କେମିତି ତାର?
ସେଟା ପୁରା ସିକ୍ୟୁରିଟି ରହିଲେ ସେପଟରେ ଗୋଟେ ଗେଟ୍ କରାଯାଉ, ଧବଳଗିରି ସାଇଡଟା, ଏପଟ ଗେଟ୍ଟା ଟାଇଟ୍ କରନ୍ତୁ, ସିକ୍ୟୁରିଟି ରୁହନ୍ତୁ।
ଯାହାଫଳରେ ଏଠି କିଏ ପ୍ରବେଶ କରିପାରୁ, ସିସିଟିଭି କେମିତି ସୁରକ୍ଷିତ ରହିବ? ବଜାରରେ ସୁରକ୍ଷିତ ରହୁଛି।
ଆଉ ଯୋଉ ଅଭିଯୋଗ ହେଉଛି, ଅଧ୍ୟାପକ ମାନେ ମ୍ୟାକ୍ସିମମ୍ ଟାଇମ୍ କ୍ଲାସ୍ ନ କରିକି ରାସ୍ତାରେ ବୁଲିବାର ଦେଖିବାକୁ ମିଳୁଛି। ଏଠି କ'ଣ ଆକ୍ଚୁଆଲି ତାଙ୍କର ଯୋଉ ରହିଛି ମାନେ ଇଏଟା?
ସିଷ୍ଟମ ହେଉଛି, ଜଣେ ଭଲ ଅଧ୍ୟକ୍ଷ ଦରକାର। ଆମେ ଆକ୍ଚୁଆଲି ଦାବି କରୁଥିଲୁ, ଯେତେବେଳେ ଏଠି 50 ବର୍ଷର ଗୋଲ୍ଡେନ ଜୁବୁଲି ପାଳନ ହେଉଥିଲା, ସେତେବେଳେ ଦୁର୍ନୀତି ହେଇଛି 80 ଲକ୍ଷ, 90 ଲକ୍ଷ। ଆଜି ସବୁ ରିକଭରି ହେଉଛି ଅଧ୍ୟକ୍ଷଙ୍କ ଠାରୁ। ଜଣେ ବାହାର କଲେଜର ଯଦି ଅଧ୍ୟକ୍ଷ ଏଠି ଆସିକି ମାନେ ଏଠି ରୁହନ୍ତେ, ଯେମିତି ଆମେ ଅତୀତରେ ଦେଖିଛୁ, ଗୋରାଚାନ୍ଦ ପଣ୍ଡାୟ ଠାରୁ ଆରମ୍ଭ କରି ରମେଶ ଚନ୍ଦ୍ର ପଣ୍ଡାୟ ଭଲ ଅଧ୍ୟକ୍ଷ ଥିଲେ ଏବଂ ସେଥିପାଇଁ ଗୋଟେ କଲେଜର ଆଡମିନିଷ୍ଟ୍ରେସନ ଠିକ୍ ଥିଲା। ଏବଂ ବର୍ତ୍ତମାନ ଯଦି ଭଲ ଅଧ୍ୟକ୍ଷ ନ ରହିବେ, ଏଇ କଲେଜର ଯିଏ ସିନିୟର ତାକୁ ଅଧ୍ୟକ୍ଷ ରଖୁଛନ୍ତି। ଆମେ ଦାବି କରୁଛୁ, ଓଲ୍ଡ ବଏଜ୍ ଆସୋସିଏସନ ଆଲୁମିନା ତରଫରୁ ବାହାର କଲେଜର ଜଣେ ଅଧ୍ୟକ୍ଷଙ୍କୁ ଏଠାରେ ରଖାଯାଉ, ଯାହାଫଳରେ ଯଦି କଲେଜ ପ୍ରିନ୍ସିପାଲ ଟାଇଟ୍ କରିବ, ମ୍ୟାନେଜିଂ କମିଟି ସମସ୍ତ କଥାକୁ ଟାଇଟ୍ କରିବ, ଯାହାଫଳରେ ଭଲ ଅଧ୍ୟକ୍ଷ ମମତା ସାମଲ ଭଳିଆ ଜଣେ ଅଧ୍ୟାପକକୁ ଟ୍ରାନ୍ସଫର କରାଯିବ ନାହିଁ। ଉପେନ୍ଦ୍ର ସ୍ୱାଇଁକୁ ଜବରଦସ୍ତି ବସେଇ ଦିଆଗଲା, ସେ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ସନାତନ ଅଛି ଦାୟିତ୍ୱରେ। ଏଇଟା ଗୋଟେ କ'ଣ କଥା? ଜଣେ ଭଲ ଅଧ୍ୟକ୍ଷ ଯଦି ନ ରହିବେ, ଏ କଲେଜର ସୁପରିଟେଣ୍ଡ ଇଏ ସମସ୍ତ କଥା ଏଇଭଳି ଭାବରେ ଚାଲିବ। ଆମେ ଭାବୁଛୁ ଜଣେ ଭଲ ଅଧ୍ୟକ୍ଷଙ୍କୁ ଏଠାରେ ଆଣିକି ଅବସ୍ଥାପିତ କରାଯାଉ, ଯାହାର କିଛି କ୍ୱାଲିଟି ଅଛି, ଜଣେ ପ୍ରଫେସର, ଜଣେ ଭଲ ପ୍ରଫେସରକୁ ଅଣାଯାଉ, ଏ ଲେକ୍ଚରଙ୍କୁ ଏଠି ଅଧ୍ୟକ୍ଷ କରା ନଯାଉ, ଯାହାଫଳରେ କଲେଜଟା ଆଜି ରହିପାରିବ। ନଚେତ କଲେଜର ୟୁଜିସି ଗ୍ରାଣ୍ଟ ବନ୍ଦ ହେଇଗଲାଣି, ଅଟୋନମସ୍ ପଳେଇଲାଣି ଏବଂ କଲେଜକୁ ଯଦି ଏ ଅଟୋନମସ୍ ମାନ୍ୟତା ୟୁଜିସି ପାଇବାକୁ ହେବ, ତାହେଲେ ଆମେ ଏ ସମସ୍ତ କଥା କରିବାକୁ ପଡ଼ିବ। କଲେଜର ଜଣେ ଭଲ ଅଧ୍ୟକ୍ଷର ଆବଶ୍ୟକତା ରହିଛି।
ମହାବିଦ୍ୟାଳୟ ଗତ 10 ବର୍ଷ ଧରି ହୋଇଆସୁଥିବା ବ୍ୟାପକ ଦୁର୍ନୀତି ଓ ଜାଲିଆତି କରିଥିବା ରେକର୍ଡକୁ ନେଇ ଯାଞ୍ଚ ଚାଲିଥିବା ବେଳେ ଜଣେ ପୂର୍ବତନ ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନ ଦୈନିକ କଲେଜକୁ ଯିବା ସନ୍ଦେହକୁ ଆହୁରି ଅଧିକ ବଢ଼ାଇଥିବା ଘଟଣାକୁ ନେଇ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୁରାତନ ଛାତ୍ର ପରିଷଦର ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ମହାଳିକ, ଉପସଭାପତି ପ୍ରଫୁଲ୍ଲ କୁମାର ନାୟକ, ବରିଷ୍ଠ ଉପଦେଷ୍ଟା ଅଭିମନ୍ୟୁ ମିଶ୍ର ଓ ଟୁଲୁ ଜେନା, କୁଞ୍ଜବିହାରୀ ମହାନ୍ତି ପ୍ରମୁଖ ଯାଜପୁର ରୋଡ ଆଦର୍ଶ ଥାନାର ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କୁ କୁଶଚନ୍ଦ୍ର ପ୍ରଧାନ ଜଣେ ବାହାର ଲୋକେ ଓ ଦୈନିକ ଯାଉଥିବା କଲେଜ ସମ୍ପର୍କରେ ଏକ ଏତଲା ଦେଇଥିବା ବେଳେ କଲେଜ ଦାୟିତ୍ୱରେ ଥିବା ଅସ୍ଥାୟୀ ଅଧ୍ୟକ୍ଷଙ୍କୁ ମଧ୍ୟରେ ଏହି ବ୍ୟକ୍ତିକୁ କଲେଜ ମଧ୍ୟକୁ ନ ଛାଡ଼ିବାକୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବ୍ୟାସନଗରରୁ ପଦ୍ମଲୋଚନ ନାୟକ ରିପୋର୍ଟ, ଫୋକସ୍ ପ୍ଲସ୍।